ବିବାହ କରି ଫସିଗଲେ ଅନୁଭବ ମହାନ୍ତି। ଯେଉଁ ଆଖିରେ ବର୍ଷା ଦେଉଥିଲେ ଲୁହ, ପୁଣି ସେଇ ଆଖି ଆଜି ଜାଗୃତିଙ୍କ ପାଇଁ କାନ୍ଦୁଛି। ହଠାତ୍ ଏମିତି କ'ଣ ହେଲା? କାହିଁକି କାନ୍ଦି କାନ୍ଦି ପୁଣି ଭିଡ଼ିଓ କଲେ ଅନୁଭବ ମହାନ୍ତି? ଦର୍ଶକ ବନ୍ଧୁ, ଅନୁଭବ ଜାଗୃତି ବାହା ହୋଇ ଏବେ ଘରକୁ ଫେରିଛନ୍ତି। ଯେଉଁ ଘରେ ଦିନେ ବର୍ଷା ଏବଂ ଅନୁଭବ ରହୁଥିଲେ, ସେଇ ଘରକୁ ଫେରିଛନ୍ତି ଅନୁଭବ ଜାଗୃତି। 2014ରେ ବର୍ଷା ଅନୁଭବ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅନୁଭବ ମହାନ୍ତି ଯେମିତି ଓଡ଼ିଶାର ଜଣେ ଜଣାଶୁଣା ଲୋକପ୍ରିୟ ସୁପରଷ୍ଟାର ଥିଲେ, ସେମିତି ବର୍ଷା ମଧ୍ୟ ଲୋକପ୍ରିୟତା ହାସଲ କରିଥିଲେ। ଦୁହେଁ ବାହା ହେଲା ପରେ ସମସ୍ତେ ଭାବିଥିଲେ ଏ ସମ୍ପର୍କ କେତେ ମଧୁର ଆଉ କେତେ ସୁନ୍ଦର। ଏମିତିକି ଅନୁଭବ ନିଜ ଛାଡ଼ପତ୍ର ସମୟରେ କହୁଥିଲେ, ମୁଁ କ'ଣ ବାହା ହୋଇଥିଲି ଦିନେ ଛାଡ଼ପତ୍ର ଦେବି ବୋଲି? ପରିସ୍ଥିତି ଏମିତି ମୋତେ ବାଧ୍ୟ କଲା, ମୋତେ ଛାଡ଼ପତ୍ର ନେବାକୁ ପଡ଼ୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ଭବିଷ୍ୟତ ଦିନେ ଛାଡ଼ପତ୍ର ହୋଇଯିବ, ତାହା କେବେ ଭାବିନଥିଲେ ଅନୁଭବ। ସେଥିପାଇଁ ତ ବର୍ଷା ବି କହୁଥିଲେ, ଆମକୁ କେବେ କେବେ ଅଲଗା କରିପାରିବେନି। ହେଲେ ଲମ୍ବା ସମୟ ଧରି କୋର୍ଟକୁ ଦୌଡ଼ିଲା ପରେ 2023ରେ ଛାଡ଼ପତ୍ର ହୋଇଯାଇଥିଲା ଦୁଇ ଜଣଙ୍କର। ହେଲେ ଏପଟେ ଅନୁଭବ ମହାନ୍ତି ନିଜର ବାନ୍ଧବୀ କହୁଥିବା ଜାଗୃତିଙ୍କୁ ବିବାହ କରିଥିଲେ। ହେଲେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ, ଏସବୁ କ'ଣ ଠିକ୍ ହେଲା? ଲୋକମାନେ ନା ଛାଡ଼ପତ୍ରକୁ ପସନ୍ଦ କରିଥାନ୍ତି, ନା ଦ୍ୱିତୀୟ ବିବାହକୁ ପସନ୍ଦ କରନ୍ତି। କିନ୍ତୁ ଆଜିର ସମୟରେ ଏହି ସତକୁ ବି ମାନିବାକୁ ପଡ଼ିବ ଯେ ଯେଉଁଠି ମନ ମିଶି ନଥାଏ, ଭାବ ଆଦାନ ପ୍ରଦାନର ଅଭାବ ରୁହେ, ସେଠାରେ ବାଧ୍ୟ ହୋଇ ରହିବା ଅପେକ୍ଷା ପରସ୍ପର ଅଲଗା ହୋଇଯିବା ବହୁତ ଭଲ। ଆଉ ଯେଉଁ ନିଷ୍ପତ୍ତି ହୁଏତ ନୂଆ ଜୀବନ ବଞ୍ଚିବାରେ ସହାୟକ ହୋଇଥାଏ। ଇଚ୍ଛା ନଥାଇ ସମ୍ପର୍କରେ ବାନ୍ଧି ହୋଇ ଯନ୍ତ୍ରଣାରେ ରହିବା କେବେ ବି ଗୋଟିଏ ବଡ଼ ନିଷ୍ପତ୍ତି ହୋଇନପାରେ। ହୁଏତ ସେଲିବ୍ରିଟିଙ୍କ ମଧ୍ୟରେ ଦ୍ୱିତୀୟ ବିବାହ କଥା ଅଧିକାଂଶ ଦେଖିବାକୁ ମିଳିଥାଏ। ତା ମାନେ ନୁହେଁ ଯେ ଜଣେ ସାଧାରଣ ମଣିଷ ଛାଡ଼ପତ୍ର କି ଦ୍ୱିତୀୟ ବିବାହ କରୁନାହାନ୍ତି। ସବୁ ହେଉଛି ଆଜ୍ଞା, କିନ୍ତୁ ସେଲିବ୍ରିଟିମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଆଗକୁ ବଢ଼ିବା ପାଇଁ ବ୍ୟସ୍ତ ରୁହନ୍ତି, ଆଉ ସେଇ ବ୍ୟସ୍ତ ଭିତରେ ନିଜ ସମ୍ପର୍କକୁ ସଜାଡ଼ିବା ପାଇଁ ହୁଏତ ଅକ୍ଷମ ହୁଅନ୍ତି। କିନ୍ତୁ ସମସ୍ତଙ୍କ ପରି ସେମାନେ ସୁନ୍ଦର ସଂସାର ଗଢ଼ିବାକୁ ଚାହିଁଥାନ୍ତି। ବୋଧହୁଏ ସେଥିପାଇଁ ଅନୁଭବ ଦ୍ୱିତୀୟ ବିବାହ କରିଛନ୍ତି, କାରଣ ଜୀବନରେ ସମୟ ଗଡ଼ିଗଲେ ତାହା ସହିତ ବୟସ ବି ଗଡ଼ି ଯାଇଥାଏ। ବୋଧହୁଏ ସେଥିପାଇଁ ଅନୁଭବ ମହାନ୍ତି ସମୟ ଥାଉ ଥାଉ ଏହିସବୁ ସମୟକୁ ଠିକ୍ ସମୟ ଭାବି ଦ୍ୱିତୀୟ ବିବାହ କରିଛନ୍ତି। ଅନେକ ଫ୍ୟାନ୍ସ ଏବଂ ବନ୍ଧୁ ପରିଜନ ଶୁଭେଚ୍ଛା ଦେଉଥିବା ବେଳେ କିଛି ଲୋକ ଅନୁଭବ ମହାନ୍ତିଙ୍କୁ ସୋସିଆଲ ମିଡ଼ିଆରେ ଥଟ୍ଟା ପରିହାସ ମଧ୍ୟ କରୁଛନ୍ତି। ବର୍ଷାଙ୍କ ହାତ ଛାଡ଼ିବା କ'ଣ ଠିକ୍ ଥିଲା ନା ଦ୍ୱିତୀୟ ବିବାହ କରିବା ଉଚିତ ଥିଲା? ଏଇ କଥା ଫ୍ୟାନ୍ସ ମାନେ ଏବେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।